ନମସ୍କାର, ମୁଁ ସୋନି, ସୋନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନର ଗୋଟେ ସ୍ପେଶାଲ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ଗୋଟା ରସୁଣ ଚିକେନ କଷାର ରେସିପି। ଏଇ ରେସିପିଟା ବନେଇବା ପାଇଁ ଯେତିକି ଇଜି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆପଣ ଏଇ ରେସିପିଟାକୁ ବହୁତ ସହଜରେ ବନେଇ ପାରିବେ। ଯେଉଁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଛୋଟ ଲାଇକ୍ଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। କରି ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ରେସିପି। ତ ପ୍ରଥମେ ଏଠି ମୁଁ 700 ଗ୍ରାମର ଚିକେନ୍ ନେଇଛି, ତାକୁ ଏଠି ଭଲ ଭାବେ ସଫା କରିକି ରଖିଛି। ଏଠି ଦେଖନ୍ତୁ, ମୁଁ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଆମେ ମସଲା ପେଷ୍ଟ କରିବା। ଏଠି ମୁଁ 1.5 ଇଞ୍ଚର ଅଦା ଦେଉଛି ଆଉ ଗୋଟେ ପୁରା ଗୋଟା ରସୁଣକୁ ଚୋପା ଛଡ଼େଇକି ନେଇଛି, ସେଇଟାକୁ ଦେଇଦେଉଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କରି କାଟି ନେଇଛି, ସେଇଟାକୁ ଦେଇଦେଉଛି। ଏବେ ଆ ଦେହରେ ମୁଁ ଅଳ୍ପ କିଛି ପାଣି ଦେଇକି ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଆଣିବି। ଏବେ ଦେଖନ୍ତୁ, ଯେଉଁ ଚିକେନଟାକୁ ମୁଁ ସଫା କରି ରଖିଥିଲି, ସେଇଟାକୁ ମ୍ୟାରିନେଟ୍ କରିବା। ସେଥିରେ ମୁଁ ଗୋଟେ ଚାମଚର ଲୁଣ ଦେଉଛି, ଅଧା ଚାମଚର ଲଙ୍କାଗୁଣ୍ଡ, ଅଧା ଚାମଚର ହଳଦୀ ଗୁଣ୍ଡ ଦେଉଛି। ଆଉ ଏବେ ଏଥିରେ ଗୋଟେ ବଡ଼ ଚାମଚର ଚିକେନ୍ ମସଲା ମୁଁ ଦେଉଛି ଆଉ ଗୋଟେ ବଡ଼ ଚାମଚର ଗରମ ମସଲା ଦେଉଛି। ଏବେ ଏଥିରେ ମୁଁ ସ୍ଲାଇସ୍ କରିକି କାଟିକି ରଖିଥିଲି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ସେଇଟାକୁ ଏବେ ଦେଇଦେଉଛି। ଏଥିରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ଦେବା। ଦୁଇଟା ତେଜପତ୍ର ଦେଉଛି, ଦୁଇ ଖଣ୍ଡ ଡାଲଚିନି, ଦୁଇଟା ଶୁଖିଲା ଲଙ୍କା। ଆଉ ମୁଁ ଏଠି କସ୍ତୁରୀ ମେଥି କିଛି ନେଇଛି, ସେଇଟାକୁ ହାତରେ ଟିକେ ମଳିକି ଦେଇଦେଉଛି, ଏଇଟା ଟିକେ ଗୁଣ୍ଡ କରିକି। ଏବେ ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ରସୁଣ। ଗୋଟା ରସୁଣ ଦୁଇଟାକୁ ଭଲ ଭାବେ ସଫା କରିକି ନେଇଥିଲି। ଏବେ ମୁଁ ଏଥିରେ 2 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେଉଛି। ଏଇଟାକୁ ମୁଁ ଉଷୁମ କରିକି ତେଲଟା ହିଁ ଦେଇଛି, ଆପଣ ଉଷୁମ କରିକି ହିଁ ତେଲଟା ଦେବେ। ଏବେ ମୁଁ ଲାଷ୍ଟରେ ଅଦା ରସୁଣ ଯେଉଁ ପେଷ୍ଟ ବନେଇଥିଲି, ସେଇଟାକୁ ଦେଇଦେଉଛି। 2 ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଆକୁ ଆମେ ଭଲ ଭାବେ ଗୋଳେଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବେ ଆମେ ଗୋଳେଇବା। ଆମର ମସଲାଟା ଭଲ ଭାବେ ଆ ଦେହରେ ମିଶିଯିବ। ଏବେ ଆକୁ ରଖିଦେବା। ଏବେ ଗୋଟେ ପ୍ୟାନ୍ ବସେଇବା ଗ୍ୟାସ୍ ଉପରେ ଆଉ ସେଥିରେ ମୁଁ 3ରୁ 4 ବଡ଼ ଚାମଚ ତେଲ ଦେଇଦେଉଛି। ଆଉ ତେଲଟାକୁ ଟିକେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଛି। ତେଲଟା ଟିକେ ଗରମ ହେଲା ପରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍, ସେଗୁଡ଼ାକ ସବୁ ଏଥିରେ ଦେଇଦେବି। ଆମେ ମ୍ୟାରିନେଟ୍ ଚିକେନକୁ ଟିକେ ଏପଟ ସେପଟ କରିକି କରିନେବା। ଦେଖନ୍ତୁ, ଆକୁ ଟିକେ ତଳ ଉପର କରିନେବା ଏମିତି। ତାପରେ ଏଥିରେ ଢାଙ୍କୁଣୀ ଦେଇକି ଆମେ 5 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ଆମର ଚିକେନରୁ ଦେଖନ୍ତୁ କେମିତି ପାଣି ରିଲିଜ୍ ହେଉଛି। ଆମେ ଲୁଣ ପକାଇବା ଦ୍ୱାରା ଚିକେନ୍ ଆଉ ଯେଉଁ ଆମେ ପିଆଜ ଦେଇଥିଲେ, ସେଥିରୁ ପାଣିଟା ରିଲିଜ୍ ହେବ। ଏବେ 5 ମିନିଟ୍ ପରେ, ଆଉ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 5ରୁ 10 ମିନିଟ୍ ପରେ ଏଥିରୁ କେତେ ପାଣି ରିଲିଜ୍ ହେଇଛି। ମୁଁ ଏଥିରେ ଜମା ବି ପାଣିର ବ୍ୟବହାର କରିନି। ଆମର ଚିକେନରୁ ଯେଉଁ ପାଣିଟା ବାହାରିଛି, ସେଇ ପାଣିରେ ହିଁ ଆମର ଚିକେନଟା ହେବ। ଆମେ ଏଥିରେ ଏକ୍ସଟ୍ରା ପାଣି କିଛି ଦେବାନି। କିନ୍ତୁ ଏ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ଟୁ ଲୋ କରିକି ଏମିତି ଆମେ ଚିକେନଟାକୁ କଷିବା। ଦେଖନ୍ତୁ, ପାଖାପାଖି 15ରୁ 20 ମିନିଟ୍ ପରେ ଆମର ଚିକେନଟା ପାଖାପାଖି ହେଇ ଆସିଲାଣି ଆଉ କଷି ହେଇଯାଇଛି ମଧ୍ୟ ଭଲ ଭାବେ ଆମର ଚିକେନଟା। ଆମର ପାଣି ଗୁଡ଼ାକ ସବୁ ଭଲ, ଆମର ଚିକେନରୁ ସବୁ ପାଣି ମରିଯାଇଛି। ଆମର ଚିକେନ କଷା ପୁରା ରେଡ଼ି ହେଇଯାଇଛି। ମୁଁ ଲୁହା ଖଡ଼ିକାରେ ଗୋଟେ ଚିକେନକୁ ପ୍ରେସ୍ କରି ଦେଖିଲି, ଆମର ଚିକେନଟା ମଧ୍ୟ ଭଲ ଭାବେ ସିଝିଛି। ତ ଚାଲନ୍ତୁ, ଆମେ ଗୋଟେ ସର୍ଭିଂ ବାଉଲ୍ ନେବା ଆଉ ଚିକେନଟାକୁ ଆମେ କାଢ଼ିବା। ଏଠି ମୁଁ ଗୋଟେ ସର୍ଭିଂ ବାଉଲ୍ ନେଇଛି ଆଉ ଆମର ଚିକେନ କଷାକୁ ମୁଁ ସର୍ଭିଂ ବାଉଲରେ କାଢ଼ି ନେଉଛି। ଆପଣ ଆକୁ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ଆକୁ ପସନ୍ଦ କରିବେ। ଯେଉଁମାନେ ରୋଷେଇ ଜାଣିନାହାନ୍ତି, ପ୍ରଥମ କରି ଯଦି ଚିକେନ୍ କଷା କରୁଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ ଆଉ ଆପଣଙ୍କୁ ବେଶୀ ଝିଞ୍ଝଟ ଲାଗିବନି। କେବଳ 15ରୁ 20 ମିନିଟ୍ରେ ଏଇ ଚିକେନ୍ କଷା ରେଡ଼ି ହେଇଯିବ। ଆର ଟେଷ୍ଟ ମଧ୍ୟ ବହୁତ ଭଲ ଆଉ କମ୍ ସମୟରେ ଏଇଟା ବନିଯିବ। ତ ଆପଣ ଏଇ ଚିକେନ୍ ରେସିପିଟାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ କରି ଜଣାନ୍ତୁ ଆପଣମାନଙ୍କର କେମିତି ବନିଲା। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।